ନମସ୍କାର ବନ୍ଧୁଗଣ। ବନ୍ଧୁଗଣ, ପୌରାଣିକ ଶାସ୍ତ୍ର ଅନୁସାରେ ଉଲ୍ଲେଖ ରହିଛି ଯେ ଏମିତି କିଛି ଜିନିଷ ଅଛି ଯାହାକୁ ମାଗିବାରେ ଲାଜ କରିବା ଉଚିତ ନୁହେଁ। ଏପରି କରିବା ଦ୍ୱାରା ନିଜର ହିଁ କ୍ଷତି ମଧ୍ୟ ହୋଇଥାଏ। ବିଶେଷ କରି ପୁରୁଷମାନେ ଏଥିପ୍ରତି ଧ୍ୟାନ ଦେବା ଉଚିତ। ତେବେ ଆସନ୍ତୁ ଜାଣିବା ସେହି ନୀତି ବା ଜିନିଷ ଗୁଡ଼ିକ ବିଷୟରେ। ବନ୍ଧୁଗଣ, ଜାଣିବାକୁ ହେଲେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖନ୍ତୁ। ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ଏହି ଭିଡ଼ିଓକୁ ଗୋଟେ ଲାଇକ୍ ମଧ୍ୟ କରନ୍ତୁ। ବନ୍ଧୁଗଣ, ପ୍ରଥମ ନୀତିଟି ହେଉଛି ସ୍ୱାମୀ ଓ ସ୍ତ୍ରୀଙ୍କର ସମ୍ପର୍କରେ ଲାଜ କରିବା ଉଚିତ ନୁହେଁ। ଏହି କ୍ଷେତ୍ରରେ ସ୍ୱାମୀ ବା ସ୍ତ୍ରୀ ନିଜର ସମ୍ପର୍କକୁ ଆଗକୁ ବଢ଼ାଇବାକୁ ଚେଷ୍ଟା ମଧ୍ୟ କରିବା ଉଚିତ। ଏହା ଫଳରେ ଦାମ୍ପତ୍ୟ ଜୀବନ ସୁଖମୟ ହୋଇଥାଏ। ଯଦି ସ୍ୱାମୀ ବା ସ୍ତ୍ରୀ ମଧ୍ୟରୁ କେହି ନିଜର ଦାମ୍ପତ୍ୟ ଜୀବନକୁ ଆଗକୁ ନେବା ପାଇଁ ପଛେଇଥାନ୍ତି, ତେବେ ସେମାନଙ୍କ ମଧ୍ୟରେ ତୃତୀୟ ବ୍ୟକ୍ତିର ପ୍ରବେଶ ମଧ୍ୟ ହୋଇଥାଏ, ଯାହାଫଳରେ ଭବିଷ୍ୟତରେ ଅନେକ ସମସ୍ୟା ମଧ୍ୟ ସୃଷ୍ଟି ହୋଇଥାଏ। ନମ୍ବର 2, ଚାଣକ୍ୟ କହିବା ଅନୁସାରେ ଭୋଜନ ସମୟରେ ଲାଜ କରିବା ଉଚିତ ନୁହେଁ। ଯଦି ଏପରି କୌଣସି ବ୍ୟକ୍ତି କରିଥାଏ, ତେବେ ସେ ଉପାସ ମଧ୍ୟ ରହିବାକୁ ପଡ଼ିଥାଏ। ଏହା ସହିତ ଅନ୍ନର ମଧ୍ୟ ଅପମାନ ହୋଇଥାଏ। ତେଣୁ ଭୋଜନ ସମୟରେ ଲାଜ କରିବା ଉଚିତ ନୁହେଁ। ନମ୍ବର 3, ଚାଣକ୍ୟ ନୀତି ଅନୁସାରେ ଗୁରୁଙ୍କଠାରୁ ଜ୍ଞାନ ଗ୍ରହଣ କରିବା ସମୟରେ ଲାଜ କରିବା ଉଚିତ ନୁହେଁ। ଏପରି କରିବା ଦ୍ୱାରା ବ୍ୟକ୍ତି ଅଧୁରା ଜ୍ଞାନ ପ୍ରାପ୍ତ କରିଥାଏ, ଯାହାଫଳରେ ବ୍ୟକ୍ତି ନିଜ ଜୀବନରେ ଆଗକୁ ନ ବଢ଼ି ପଛେଇ ରହିଥାଏ। ଏହିଭଳି ବ୍ୟକ୍ତି କେବେ ବି ଜୀବନରେ ସଫଳତା ହାସଲ କରିପାରନ୍ତି ନାହିଁ। କାରଣ କଥାରେ ଅଛି, ଅଧା ଜ୍ଞାନ ଅପରାଜୟର କାରଣ ମଧ୍ୟ ହୋଇଥାଏ। ତେଣୁ ଗୁରୁ ବା ବଡ଼ ଲୋକଙ୍କଠାରୁ ଜ୍ଞାନ ଆହରଣ କରିବା ସମୟରେ ଲାଜ କରିବା ଉଚିତ ନୁହେଁ। ନମ୍ବର 4, ଚାଣକ୍ୟ ନୀତି ଅନୁସାରେ କୌଣସି ଉଧାର ଦେଇଥିବା ପଇସା ମାଗିବା ଉଚିତ ଅଟେ। ଯେଉଁ ବ୍ୟକ୍ତି ନିଜର ବାକି ପଇସା ମାଗିବାରେ ଲାଜ କରିଥାଏ, ସେ କେବେ ବି ଧନୀ ମଧ୍ୟ ହୋଇପାରେ ନାହିଁ। ଏହାଦ୍ୱାରା ବ୍ୟକ୍ତି ଜୀବନରେ ଦାରିଦ୍ରତା ଦେଖାଯାଇଥାଏ। ତେଣୁ ବାକି ଦେଇଥିବା ପଇସା ମାଗିବାରେ କେବେ ବି ଆପଣମାନେ ଲାଜ କରିବା ଉଚିତ ନୁହେଁ। ବନ୍ଧୁଗଣ, ଆପଣମାନେ ଜାଣିଲେ ଏହି ଚାରୋଟି ନୀତି ବିଷୟରେ। ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଇନଫର୍ମେଟିଭ୍ ଲାଗିଥାଏ, ନିହାତି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ ବନ୍ଧୁଗଣ।